କିଏ ହେବେ ପିସିସି ସଭାପତି? ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ନେତାଙ୍କ ଶକ୍ତି ପ୍ରଦର୍ଶନ ମଧ୍ୟ ଚାଲିଛି। ନିଜ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଶକ୍ତି ପ୍ରଦର୍ଶନ କରିଛନ୍ତି। ପିସିସି ଚୟନ ପାଇଁ କଂଗ୍ରେସ ଭବନରେ ବୈଠକ କରୁଛନ୍ତି ଚୟନ କମିଟିର ସଦସ୍ୟ ଚରଣ ଦାସ ମହନ୍ତ। ନେତାଙ୍କ ସହ ଆଲୋଚନା କରୁଛନ୍ତି। ବରିଷ୍ଠଙ୍କ ଠାରୁ ଆରମ୍ଭ କରି କନିଷ୍ଠ ସମସ୍ତଙ୍କ କଥା ଶୁଣି ବିଚାର କରିବେ ବୋଲି କହିଛନ୍ତି ଚରଣ ଦାସ ମହନ୍ତ। ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଓଡ଼ିଶାକୁ ଆସିଛନ୍ତି, କୌଣସି ଲବି ଚଳିବ ନାହିଁ। ସବୁ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା ପରେ ଏଆଇସିକୁ ତାଙ୍କର ରିପୋର୍ଟ ମଧ୍ୟ ପ୍ରଦାନ କରିବେ।
ଯିଏ ପାରିବ, ସମିତି ନେଇ ଆଣିପାରିବ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବ, ଲୋକଙ୍କର ତା ପ୍ରତି ଆତ୍ମବିଶ୍ୱାସ ରହିବ, ସଂଗଠନ ଆଗେଇବ, ତାହେଲେ କ'ଣ ସେଇଭଳିଆ ଲୋକ।
ଆପଣ କଣ ନେଇ ଆଣିପାରିବେନି?
ମୁଁ ତ ଛାଡ଼ି ଦେଇଛି, ମୋ କଥା କାହିଁ ପଡୁଛି?
ପୁଣି ଥରେ ଯଦି ସୁଯୋଗ ମିଳୁଛି ପୁଣି ଥରେ?
ନାଇଁ, ମୁଁ ରିଜାଇନ୍ ଦେଇଛି। ଆଚ୍ଛା କଥା, ମୋତେ କ'ଣ ସେ ବାହାର କରିଦେଲେ? ମୁଁ ରିଜାଇନ୍ ଦେଇଛି, ମୁଁ ଆଉ ଥରେ କେମିତି? ଯୋଉ ବର୍ତ୍ତମାନ ସାରା ଓଡ଼ିଶାରେ ପିସିସିର ଯୋଉ କମିଟି ହବ, ସେଥିରେ ଅଧିକରୁ ଅଧିକ ଯୁବକମାନଙ୍କୁ ସ୍ଥାନ ଦିଆଯାଉ ବୋଲି ମୁଁ କହିଛି, ଭବିଷ୍ୟତ ତିଆରି କରିବା ପାଇଁ।
ଆଲୋଚନା କରିବା ପାଇଁ ବରିଷ୍ଠ ନେତା ଚରଣ ଦାସ ମହନ୍ତ, ଲିଡର ଅଫ ଅପୋଜିସନ ଅଛନ୍ତି ଛତିଶଗଡ଼ରେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସ୍ପିକର, ସେ ଆସିଛନ୍ତି ଏବଂ ପୂର୍ବତନ ଏମପି ସେ ମୀନାକ୍ଷୀ ନଟରାଜନ ଆସିଛନ୍ତି, ଯିଏ ସ୍ପେଶାଲ ଅବଜର୍ଭର ଥିଲେ। ଦୁଇ ଜଣ ଅନୁଭବୀ ଓଡ଼ିଶା ସମ୍ପର୍କରେ, ସେମାନେ ତର୍ଜମା କରିବେ, ଭ୍ୟୁଜ ନେବେ, ହାଇକମାଣ୍ଡକୁ ଦେବେ। ଏଆଇସିସି ନିଷ୍ପତ୍ତି ପରେ ଯାହା କିଛି ବି ହେବ। ଓଡ଼ିଶାରେ କଂଗ୍ରେସ ହବ, ସମୟ ଆସୁଛି, ସମୟ ଆସୁଛି।